ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ମୋଦିଙ୍କୁ ସ୍ୱାଗତ କଲେ ମୁସଲିମ ମହିଳା। ଭୋପାଳର ରାଣୀ କମଲାବତୀ ଷ୍ଟେସନରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଉଦ୍ଘାଟନ କରିବାକୁ ପହଞ୍ଚିଲେ, ସେତେବେଳେ ତାଙ୍କର ଭବ୍ୟ ସ୍ୱାଗତ କରାଯାଇଥିଲା। ଆଉ ଏହି ଭବ୍ୟ ସ୍ୱାଗତ କରିବାକୁ ବହୁ ସଂଖ୍ୟାରେ ମୁସଲିମ ମହିଳା ପହଞ୍ଚିଥିଲେ। ସୂଚନା ରହିଛି କି ଏହି ମହିଳାମାନେ ତିନି ତଲାକ ଖିଲାପରେ ଆଇନ ଆଣିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇବା ପାଇଁ ପହଞ୍ଚିଥିଲେ। ମୁସଲିମ ମହିଳା କତାରରେ ଛିଡ଼ା ହୋଇ ହର ହର ମୋଦି ଏବଂ ଘର ଘର ମୋଦିର ନାରା ଶୁଣାଇଥିଲେ। ଏହା ସହ ତିନି ତଲାକ ବିରୋଧରେ ଆଇନ ଆଣିଥିବାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇଥିଲେ। କେବଳ ଏତିକି ନୁହେଁ, ମହିଳାମାନେ ହାତରେ ପିଏମ୍ ମୋଦିଙ୍କ ବ୍ୟାନର ପୋଷ୍ଟର ଧରିଥିଲେ, ଯେଉଁଥିରେ ଧନ୍ୟବାଦ ମୋଦି ଲେଖାଯାଇଥିଲା। କେନ୍ଦ୍ରର ବିଜେପି ସରକାର ତିନି ତଲାକ ବିରୋଧରେ ଆଇନ ଆଣିଥିଲେ, ସେତେବେଳେ ମଧ୍ୟ ମୁସଲିମ ମହିଳାମାନେ ଖୁସି ହୋଇ ସେଲିବ୍ରେସନ କରିଥିଲେ ଏବଂ ପିଏମ୍ ମୋଦିଙ୍କୁ ଧନ୍ୟବାଦ ଦେଇଥିଲେ। କହି ରଖୁଛୁ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୋପାଳରେ ନୂଆ ହୋଇଥିବା କମଲାପତି ରେଲୱେ ଷ୍ଟେସନର ଉଦ୍ଘାଟନ କରିଥିଲେ। ଏହା ସହ ଭୋପାଳର ମୁଖ୍ୟମନ୍ତ୍ରୀ ଶିବରାଜ ଚୌହାନ ମଧ୍ୟ ଉପସ୍ଥିତ ରହିଥିଲେ। ଭୋପାଳରେ ରାନୀ କମଲାପତିର ଉଦ୍ଘାଟନ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଭୋପାଳର ରେଲୱେ ଷ୍ଟେସନ ସହ ରାନୀ କମଲାପତିଙ୍କ ନାମ ଯୋଡ଼ି ହୋଇଥିବାରୁ ଏହା ଆହୁରି ଫେମସ୍ ହୋଇଛି। ଭାରତୀୟ ରେଲୱେର ଭବିଷ୍ୟତ କେତେ ଆଧୁନିକ ଏବଂ କେତେ ଉଜ୍ଜଳ, ଏହାର ପ୍ରତିବିମ୍ବ ଭୋପାଳ ରେଲୱେ ଷ୍ଟେସନକୁ ଆସିଲେ ହିଁ ଜାଣିପାରିବେ। ମୋଦି ଏହା ମଧ୍ୟ କହିଛନ୍ତି କି ଭାରତ କେତେ ବଦଳୁଛି, ସ୍ୱପ୍ନ କେମିତି ସତ ହେଉଛି, ତେବେ ଏହାର ଏକ ଉତ୍ତମ ଉଦାହରଣ ହେଉଛି ଭାରତୀୟ ରେଳ। ଗୋଟେ ସମୟ ଥିଲା ଯେତେବେଳେ ଭାରତୀୟ ରେଳ ବିଭାଗ ବହୁତ ପଛରେ ପଡ଼ିଯାଇଥିଲା, କିନ୍ତୁ ଏବେ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଧୀରେ ଧୀରେ ଆଗେଇ ଚାଲିଛି ବିଭାଗ। ଯେତିକି ଆଧୁନିକତା ପ୍ଲାନିଂରେ ରହିଛି, ସେମିତି ହିଁ ଗମ୍ଭୀରତାର ସହ କାମକୁ ସଫଳ କରାଯାଇଛି। ତେବେ ଭୋପାଳରେ ସବୁଠୁ ଅତ୍ୟାଧୁନିକ ରେଲୱେ ଷ୍ଟେସନ ହବିବଗଞ୍ଜ ରେଲୱେ ଷ୍ଟେସନ ନାମ ବଦଳି ରାନୀ କମଲାପତି ରେଲୱେ ଷ୍ଟେସନ ହୋଇଛି। ଭୋପାଳରେ 16 ଶତାବ୍ଦୀରେ ଗଣ୍ଡ ଶାସକଙ୍କର ଶାସନ ଚାଲୁଥିଲା। ଇତିହାସରେ ରହିଛି କି ଗଣ୍ଡ ରାଜ୍ୟ ଶାସକ ସୁରଜ ସିଂ ଶାହଙ୍କ ପୁଅ ନିଜାମ ଶାହଙ୍କୁ ବିବାହ କରିଥିଲେ ରାନୀ କମଲାପତି। ରାନୀ କମଲାପତି ନିଜର ବାହାଦୁରୀ ସହ ଶାସନ କାଳରେ ଆକ୍ରମଣର ସାମ୍ନା କରିଥିଲେ। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।